ସବୁ ରିକ୍ୱେଷ୍ଟ ଅଛି ଯେ ଆମର ଭୋଟଟା ହେଲା ଆମର ବ୍ୟକ୍ତିଗତ ଅଧିକାର। ସେଟା ଆପଣ ସବେ ଯାଇକି ସେଦିନ ଘରକେ ଘରକେ ଯାଇକି ଆପଣ ଭୋଟ ଆଜ୍ଞା।
ଘରକେ ଘରକେ ଯାଇକି ଭୋଟ ଦେବେ? ହଁ, ନା ସେଣ୍ଟରରେ ଯାଇକି ଭୋଟ ଦେବେ?
ସେଣ୍ଟରରେ ଯାଇକି ଭୋଟ ଦେବେ। ଘରକେ ଯିବେ ଆଉ ସେଣ୍ଟରରେ ଯାଇକି ଭୋଟ ଦେବେ।
ଘରେ ବି ଭୋଟ ଦେବେ, ସେଣ୍ଟରରେ ବି ଭୋଟ ଦେବେ, ଦିଟା ଜାଗାରେ ଭୋଟ ଅଛି।
ଘରକେ ଯାଇକିରି।
ମାନେ ଆମେ ମାନେ ଯୋଉ ବାହାରେ ଅଛୁ ଏବେ, ଆମେ ଘରକୁ ଯିବୁ।
ହଁ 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 ହଁ
ଘରଠୁ ଯାଇକି ଆମେ ସେଣ୍ଟର ଜାଗାରେ ପହଞ୍ଚିକି ଭୋଟଟା ଦବୁ।
ହଁ, ମାନେ ଦେଖ, ବୁଝେଇ ଦେଲେ। ଇଏ ହେଉଛନ୍ତି ଟିକେ ବୁଝେଇଲା ବାଲା ଝିଅ। ପୂର୍ତ୍ତି କର। ହଁ, ମାନେ ଯଦି ଭୋଟ ଦେଇଦେବେ, 20-25ଟା ଭୋଟ ତମ ହାତକେ ପଲାବା ନାଇଁ? କାରଣ ଗିଫ୍ଟ ଫିଫ୍ଟ ନବ ତମେ ତ ଗିଫ୍ଟ ଦବ କହୁଛ ଭୋଟ ହେଁ।
ଆମେ ତ ଗିଫ୍ଟ ଦବୁ।
ତମେ ଗିଫ୍ଟ ଦବ, ତମେ ଗିଫ୍ଟ ନେ ନିଅ। ଆଚ୍ଛା, ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକୁ କହିଲେ ଭୋଟ ଦେବାଟା ହେଉଛି ଆମର ଅଧିକାର। ଆପଣମାନେ ଭୋଟ ଦିଅନ୍ତୁ। ଭୋଟ ଦେଇ ସାରିଲା ପରେ ନ୍ୟୁ ଜୁଏଲାରୀ ୱାର୍ଲଡକୁ ଆସନ୍ତୁ, ସରପ୍ରାଇଜ ଗିଫ୍ଟ ପାଆନ୍ତୁ।
ସରେ ସନି ସରେ ସନି ସା ସରେ ସନି ସା ସରେ ସନି ପଦ ନି ସା ଧନି ସରେ ଗରେ ଗରେ ସା ସରେ ସନି ସା ସରେ ସନି ସା।
ନମସ୍କାର।
ସରେ ସନି ସା ସରେ ସନି ସା।
ନମସ୍କାର।
ସରେ ଗରେ ଗରେ।
ନମସ୍କାର। ଇଏ ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ାର ଦୋକାନ ନାଁ କ'ଣ? ନ୍ୟୁ ଜୁଏଲାରୀ ୱାର୍ଲଡ, ଝଣ୍ଡା ଚୌକ, ଝାରସୁଗୁଡ଼ା। ଦ୍ୱିପହରେ ମୁଁ ପଳେଇ ଆସିଛି। ମୋତେ ଦେଖିକି ଡର ଲାଗୁଛି ତମକୁ? ଡର ନା? ଦୋକାନ ପୁରା ବନ୍ଦ ଅଛି, ଦ୍ୱିପହର ଖାଁ ଖାଁ ଅଛି। ତମର ଯଦି ସୁନା ଦୋକାନ ତ ଏଇଟା, ହଁ, ଗୋଟେ ଯୋଡ଼େ ପ୍ୟାକ୍ ଧରିକି ଯଦି ପଳେଇ ଯିବି, କ'ଣ କରିବ? ଯିବାକୁ ଦବନି? ଆରେ ବାহ, ଦେଖ, ଇଏ ହେଉଛି ଟୁକେଲ ପାୱାର। ହେଁ, ଏବେ ପୁରା ଆପଣଙ୍କୁ ଏଠି ଜବତ କରିଦେବେ। ତମର ଝାରସୁଗୁଡ଼ାରେ ଇଲେକ୍ସନ ହେଉଛି ବୋଧେ? କେବେ ହେଉଛି ଇଲେକ୍ସନ? ଭୋଟ ଦବ? ସବେ ଦବ? ତମେ ଦବ ଭୋଟ? ଭୋଟର ଲିଷ୍ଟରେ ନାଁ ଅଛି ତମର? ଏଜ୍ ହେଲାନ ଭୋଟ ଦେବାର ଲାଗି? କାହାକେ ଦବ?
ଦେବା ଯାହାକୁ।
ଯାହାକୁ ଦବ। ନା ନାଇଁ କୁହ, ଜମା ନାହିଁ ଯେ ଭୋଟ ହବା ଏଇଟା ମାହୋଲ ଜମିଛି। ହଁ, କାହାକୁ ଭୋଟ ଦବ କହ ନା ପ୍ଲିଜ। କହିବନି? ଏ ବଡ଼ ଧମକେଇଲା ଷ୍ଟୋରିରେ କହୁଛ, ହଁ, ଦାଦାଗିରି କରୁଛ।
କରିବୁ ନା।
ହଁ।
ଭୋଟ ଅଛି।
ଭୋଟ ନା ଅଛି, ଭୋଟ ଅଛି।
ଅଛି ଆମର ଭୋଟ।
ଦେଖ, ଭୋଟ ଦେବେ ମାନେ ସବୁ ଭୋଟ, ସମସ୍ତେ ଭୋଟ ଦବ? ତମେ ବି ଦବ ଭୋଟ? ହେଁ ନା ଦବ ନା ଦବନି? ଦବ, ଭୋଟ ଦବ। ତମେ ଦବ ଭୋଟ? ହେଁ, ତମେ ବି ଦବ ଭୋଟ? ଭୋଟ ଦେବାଟା ନିହାତି ଜରୁରୀ ନାଇଁ? ଗୋଟେ କଥା କହୁଛି, ଏ ଦେଶଟା ହେଉଛି ଆମର। କାହାର? ଏ ଦେଶଟା ହେଉଛି ଆମର, ଏ ରାଜ୍ୟଟା ବି ଆମର, ଆଉ ଏ ଟାଉନ, ଏ କନଷ୍ଟିଚୁଏନ୍ସି ବି ଆମର। ଭାରତର ସମ୍ବିଧାନ ଅନୁସାରେ ଆମେ ନିର୍ବାଚିତ କରୁ ଆମର ପ୍ରତିନିଧିକୁ, ଚାହେ ସେ ଆସେମ୍ବଲିକୁ ଯାଉ ନହେଲେ ଯାଉ ପାର୍ଲାମେଣ୍ଟକୁ, ନା କ'ଣ? କନଷ୍ଟିଚୁଏନ୍ସି ଅନୁସାରେ, ମାନେ କନଷ୍ଟିଚ୍ୟୁସନ୍ ଅନୁସାରେ ଆମେ ଯାହାକୁ ପଠେଇବା ସେ କ'ଣ ହେବ? ଆମର ପ୍ରତିନିଧି ନା ଆମର ମାଲିକ ହେବ? ତାକୁ ଡରବ ତୁମେ?
ନାଇଁ।
ତ ଭୋଟ କାହାକେ ଦେବ ଟିକେ କୁହ ନା। ହେଁ?
ସସ୍ପେନ୍ସରେ ଅଛି ନି।
ସସ୍ପେନ୍ସରେ ଅଛି।
ଆଜ୍ଞା।
କିନ୍ତୁ ତୁମେ ଯାହାକୁ ଭୋଟ ଦେବ ସେ ଜିତିଯିବା ଗ୍ୟାରେଣ୍ଟି ତ? ତମେ ଜାଣିଛ କାହାକୁ ଭୋଟ ଦେବ? ହେଁ, ସତରେ ଦେବ? ହେଁ, କାହାକେ ଦେବ ଭୋଟ କୁହ। ନା କହିବନି? ଜମା କହିବନି?
ବିଲକୁଲ କହିବନି।
କାହିଁକି କହିବନି?
କାହିଁକି ଆମେ ଯାହାକୁ ଦବୁ ସେ ଜିତିବ, ସେତେବେଳେ ଜଣାଯିବ।
ସେତେବେଳେ ଜଣା ପଡ଼ିଯିବ।
ଆଜ୍ଞା।
ତମେ କାହାକୁ ଦେବ?
ସେଟା ସସ୍ପେନ୍ସରେ ଅଛି ଆଜ୍ଞା।
ସସ୍ପେନ୍ସରେ ଅଛି।
ଯେ ଜିତିବ ଜାଣିଯିବେ, ସେଥିପାଇଁ କାହାକୁ ଦେଇଥିମୁ ଆମେ।
ଆଚ୍ଛା, ମୁଁ ଗୋଟେ ଶୁଣିଲି କ'ଣ ତମେ ଭୋଟ ଯିଏ ଦେଇକିରି ଆସିବ ତାକୁ ଗୋଟେ କ'ଣ ଗିଫ୍ଟ ଦଉଛ?
ଆଜ୍ଞା।
ଯିଏ ଭୋଟ ଦେଇକି ଆସିବ ତାକୁ ଗିଫ୍ଟ ଦବ?
ଆଜ୍ଞା।
ମୁଁ ଭୋଟ ଦେଇକି ଆସିଲେ ମୋତେ ଦବ ଗିଫ୍ଟ?
ବିଲକୁଲ ଦେବୁ।
କିଛି କଣ୍ଡିସନ ରଖିଛ?
ନା, ସେମିତି କିଛି ନାହିଁ।
ଯିଏ ଭୋଟ ଦେଇକି ଆସିବ ସେ ଗିଫ୍ଟ ପାଇବ ତମ ଦୋକାନରୁ। ହାଁ, ମୁଁ ଭୋଟ ଦେଇଛି ନାହିଁ ତମେ କେମିତି ଜାଣିବ?
ଦେଖେଇବେ ଆମେ।
ଆଙ୍ଗୁଠି ଦେଖେଇଦେଲେ ତମେ ଜାଣିଯିବ। ଆଚ୍ଛା।
କହିଲେ ତ ସମସ୍ତେ।
ତାହେଲେ ଭୋଟ ଦବ? ହେଁ, ଆଉ ରିକ୍ୱେଷ୍ଟ କାଣା କରୁଥିଲ, କୋଉଠି କହୁଥିଲ?
ଆପଣମାନଙ୍କୁ ସବୁ ରିକ୍ୱେଷ୍ଟ ଅଛି ଯେ ଆମର ଭୋଟଟା ହେଲା ଆମର ବ୍ୟକ୍ତିଗତ ଅଧିକାର। ସେଟା ଆପଣ ସବେ ଯାଇକି ସେଦିନ ଘରକେ ଘରକେ ଯାଇକି ଆପଣ ଭୋଟ ଆଜ୍ଞା।
ଘରକେ ଘରକେ ଯାଇକି ଭୋଟ ଦେବେ? ହଁ, ନା ସେଣ୍ଟରରେ ଯାଇକି ଭୋଟ ଦେବେ?
ସେଣ୍ଟରରେ ଯାଇକି ଭୋଟ ଦେବେ। ଘରକେ ଯିବେ ଆଉ ସେଣ୍ଟରରେ ଯାଇକି ଭୋଟ ଦେବେ।
ଘରେ ବି ଭୋଟ ଦେବେ, ସେଣ୍ଟରରେ ବି ଭୋଟ ଦେବେ, ଦିଟା ଜାଗାରେ ଭୋଟ ଅଛି।
ଘରକେ ଯାଇକିରି।
ମାନେ ଆମେ ମାନେ ଯୋଉ ବାହାରେ ଅଛୁ ଏବେ, ଆମେ ଘରକୁ ଯିବୁ।
ହଁ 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 ହଁ
ଘରଠୁ ଯାଇକି ଆମେ ସେଣ୍ଟର ଜାଗାରେ ପହଞ୍ଚିକି ଭୋଟଟା ଦବୁ।
ହଁ, ମାନେ ଦେଖ, ବୁଝେଇ ଦେଲେ। ଇଏ ହେଉଛନ୍ତି ଟିକେ ବୁଝେଇଲା ବାଲା ଝିଅ, ଟୁକେଲ ପାୱାର। ଯେନ୍ମାନେ ବାହାରେ ଅଛ, ନାଇଁ, ଘରକେ ଯିବ, ଘରକେ ଯାଇକି ନିଜର ଜାଗାରେ ଭୋଟ ଦବ। ନାଇଁ, ଭୋଟ ଦେବାଟା
ଆମର ଅଧିକାର।
ଅଧିକାର। ଆଉ ତମେ ଯାହାକେ ଭୋଟ ଦବ ସେ ଜିତିଯିବା, ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ସେ ତ ଅପୋଜିଟ୍ ପାର୍ଟି ଜିତିଲେ?
ଆମେ ଅପୋଜିଟ୍ ପାର୍ଟିକେ ଭୋଟ ଦେଇଥିମୁ, ଏତିକି ଅପୋଜିଟ୍ ପାର୍ଟି ଜିତବା।
ଆଉ ତମେ ଅପୋଜିଟ୍ ପାର୍ଟିକେ ଦେଇଥିବ ଭୋଟ?
ଯିଏ ଜିତବା ଆମେ ତାକେ ଭୋଟ ଦେଇଥିମୁ।
ଯିଏ ଜିତିବ ତାକୁ ଭୋଟ ଦେଇଥିବ। ତମେ ନାଇଁ କୁହ କାହାକେ ଭୋଟ ଦବ ତୁମେ? ବିଲକୁଲ ନାଇଁ? ଆଚ୍ଛା, ଭୋଟ ଦେଲା ପରେ ତମେ କଣ ପ୍ରାଇଜ ଦଉଛ?
ଆଜ୍ଞା।
ହେଁ, କାଣା ଦଉଛ ପ୍ରାଇଜ?
ସେଦିନ ଭୋଟ ଦେଇକିରି ଯିଏ ଆସିବ।
ସେଇଦିନ, ଖାଲି ସେଇଦିନ?
ହଁ, ସେଇଦିନ ଗୋଟେ ଦିନ ତ ଭୋଟ ଦେବା।
ନା, ଭୋଟ ଦେଲେ, ଭୋଟ ଦିନ ଯିଏ ଦେଲା, ଭୋଟ ଦେଲା, ସେ କେବଳ ସେଇଦିନ ନେଇ ଆସିକି ତାର ପରଦିନ ଆସିକି ତମକୁ ଆଙ୍ଗୁଠି ଦେଖାବା ମୁଁ ଭୋଟ ଦେଇଛି ବୋଲି?
ସେଟା ଗୋଟେ ଦିନ ପାଇଁ ଗିଫ୍ଟ ରହିବା।
ଗୋଟେ ଦିନ ଲାଗି?
ହଁ, ଗୋଟେ ଦିନ ଲାଗି। ସେ ଯେ ଭୋଟ ଦେଇକିରି ଯିଏ ଆସିବା ସେ ଇନାକା ଗିଫ୍ଟ ପାଇବା।
ଗିଫ୍ଟ ପାଇବା ଗୋଟେ ଦିନ ଲାଗି ନାଇଁ?
ହଁ, ଗୋଟେ ଦିନ।
5 ଦିନ ଲାଗି ରଖ, 5 ଦିନ ଲାଗି ରଖ।
ସାର୍ ସାଙ୍ଗେ କଥା ହେବା।
ହଁ, 5 ଦିନ ଲାଗି ଯେଉଁମାନେ ଭୋଟ ଦେବ। ତମର ଏଠି କେବେ ହଉଛି ଭୋଟ? 20 ତାରିଖ ଭୋଟ ହେଉଛି। ମୁଁ କହିଦେଉଛି, 20 ତାରିଖ ଭୋଟ ହେଉଛି ଝାରସୁଗୁଡ଼ାରେ। ଯଦି ଆପଣ ଭୋଟ ଦେଇକିରି ଆସିଛନ୍ତି ଝାରସୁଗୁଡ଼ାରେ କି ଅନ୍ୟ କେଉଁଠି ଜାଗାରେ, ତାହେଲେ ନ୍ୟୁ ଜୁଏଲାରୀ ୱାର୍ଲଡକୁ ଆସିବେ। 20 ତାରିଖରୁ 27 ତାରିଖ ଭିତରେ ସେମାନେ ଆପଣଙ୍କୁ କୌଣସି ନା କୌଣସି ଗିଫ୍ଟ ଦେବେ। ଆଉ ଭୋଟ ଦେଇଛନ୍ତି ବୋଲି ପ୍ରମାଣ ଆଙ୍ଗୁଠିର ଚିହ୍ନ ଦେଖେଇଦେବେ। ନାଇଁ ତ ମୋତେ ପ୍ଲିଜ୍, ଏତେ କଥା କହିଲି ତମକୁ, ତୁମେ କୁହ ମୋତେ କାହାକେ ଭୋଟ ଦେବ? ବିଲକୁଲ କହିବନି ତ? ଭୋଟରେ କିଏ ଜିତିବ ଆମେ ଜାଣିବାର ଚାନ୍ସ ନାହିଁ ନ? କିନ୍ତୁ ତୁମେ ଯାହାକୁ ଭୋଟ ଦେବ ସେ ଜିତିଯିବ। ଦେଖ, ଏଠି କେତେ ଜଣ ଅଛନ୍ତି। ମୁଁ ଯେନ୍ମାନେ ସବୁ ଠିଆ ହେଇଛନ୍ତି ଇଲେକ୍ସନରେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପଳେଇ ଆସ, ଆଙ୍କୁ ଟିକେ ଭର୍ତ୍ତାଭର୍ତ୍ତି କର। ହଁ, ଏମାନେ ଯଦି ଭୋଟ ଦେଇଦେବେ, 20-25ଟା ଭୋଟ ତମ ହାତକେ ପଲାବା। ନାଇଁ କାଣା ଗିଫ୍ଟ ଫିଫ୍ଟ ନବ? ତମେ ତ ଗିଫ୍ଟ ଦେବ କହୁଛ ଭୋଟ। ହେଁ?
ଆମେ ତ ଗିଫ୍ଟ ଦେବୁ।
ତମେ ଗିଫ୍ଟ ଦେବ, ତମେ ଗିଫ୍ଟ ନେ ନିଅ। ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକୁ କହିଲେ ଭୋଟ ଦେବାଟା ହେଉଛି ଆମର ଅଧିକାର। ଆପଣମାନେ ଭୋଟ ଦିଅନ୍ତୁ। ଭୋଟ ଦେଇ ସାରିଲା ପରେ ନ୍ୟୁ ଜୁଏଲାରୀ ୱାର୍ଲଡକୁ ଆସନ୍ତୁ, ସରପ୍ରାଇଜ ଗିଫ୍ଟ ପାଆନ୍ତୁ। ଏଇଠି ରଖୁଛି, ସମସ୍ତଙ୍କୁ ଜଣେଇ ଦଉଛି ନମସ୍କାର।
ని ధ ని ధ ప ధ ప మ ప ప మ మ గ గ రే స స రే రే గ ధ ప మ ప మ గ మ గ రే గ రే స రే గ మ ప ధ ధ ని ని స స రే స ని స స రే స ని స స రే స ని స రే స ని స స రే స ని స స రే స ని ప ధ ని స ధ ని స రే గ రే గ రే స స రే స ని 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 స రే స।